ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ ଟିପ୍ସ, ଘରେ କେଉଁ ସମୟରେ ଝାଡ଼ୁ ଲଗେଇବେ ମାତା ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ କରନ୍ତି ଧନର ବର୍ଷା, ଜାଣନ୍ତୁ। ଦର୍ଶକ ବନ୍ଧୁ, କେଉଁ ସମୟରେ ଆପଣ ଯଦି ଝାଡ଼ୁ ଲଗାଉଛନ୍ତି, କେଉଁ ସମୟରେ ଝାଡ଼ୁ ଲଗାଇଲେ ଆପଣଙ୍କ ଘରେ ଧନର ବର୍ଷା ହେବ? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଝାଡ଼ୁ ବିଷୟରେ। ଆପଣ ଘରେ ଝାଡ଼ୁ ଲଗାଇବା ସମୟରେ କରୁନାହାନ୍ତି ତ ଏଇ ଭୁଲ। ଯଦି ଆପଣ ଘରେ ଝାଡ଼ୁ କରୁଥିବା ବେଳେ ଛୋଟ ଛୋଟ ଭୁଲ କରୁଛନ୍ତି, ତେବେ ଆପଣଙ୍କ ଘରକୁ ମାଡ଼ି ଆସି ଯାଇଥାଏ ଦରିଦ୍ରତା। ନିୟମିତ ଘରେ ଝାଡ଼ୁ କରିବା ସମୟରେ ଆମକୁ କିଛି ନିୟମ ଉପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ, ଯାହା ପାଳନ କଲେ ଘରକୁ ଧନର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଝାଡ଼ୁକୁ ନେଇ କିଛି ଖାସ୍ ନିୟମ ବାବଦରେ। ଦର୍ଶକ ବନ୍ଧୁ, ଝାଡ଼ୁ ଲଗାଇବା ସମୟରେ ମୌନ ରହି ଝାଡ଼ୁ ଲଗାଇବା ଉଚିତ। କଥାବାର୍ତ୍ତା ନ କରି ବା ଗପସପ ନ କରି ଝାଡ଼ୁ ଲଗାନ୍ତୁ। ଗପସପ କରି ଝାଡ଼ୁ ଲଗାଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଝାଡ଼ୁରେ ଗୋଡ଼ ବାଜିଲେ ମଧ୍ୟ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏଣୁ ଯଦି ଅଜଣାତରେ ଝାଡ଼ୁରେ ଗୋଡ଼ ବାଜି ଯାଇଥାଏ, ତେବେ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଅବା ସୂର୍ଯ୍ୟ ଉଦୟ ସମୟରେ ଝାଡ଼ୁ କରିପାରିବେ। ସୂର୍ଯ୍ୟ ଅସ୍ତ ପରେ ଆପଣ ଝାଡ଼ୁକୁ ଯାହାକୁ ଝାଡ଼ୁ ଲଗାନ୍ତୁ ନାହିଁ। କିନ୍ତୁ ସୂର୍ଯ୍ୟ ଅସ୍ତର 10 ମିନିଟ୍ ଭିତରେ ଝାଡ଼ୁ ଲଗାଇବାର ବିଧି ଅଛି। କେବେ ବି ଭୁଲରେ ବି ଆପଣ ସନ୍ଧ୍ୟା ପରେ ବା ରାତିରେ ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ଏପରି କଲେ ବହୁତ କ୍ଷତିକାରକ ହୋଇଥାଏ। ଯଦି ଜରୁରୀ ହୁଏ, ରାତିରେ ଝାଡ଼ୁ କରି ଘରର ଗୋଟିଏ କୋଣରେ ଅଳିଆ ରଖିଦିଅନ୍ତୁ ଆଉ ପରଦିନ ବାହାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଘରର ଐଶାନ୍ୟ କୋଣରୁ ପ୍ରଥମେ ଝାଡ଼ୁ ଆରମ୍ଭ କରନ୍ତୁ ଏବଂ ଉତ୍ତର କୋଣରେ ସମାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଝାଡ଼ୁକୁ ସର୍ବଦା ଲୁଚେଇକି ରଖନ୍ତୁ। ଝାଡ଼ୁକୁ ଏମିତି ସେମିତି ସ୍ଥାନରେ ରଖନ୍ତୁ ନାହିଁ, ଯେମିତିକି ନିଜର ନଜର କିମ୍ବା ଘରର ଅନ୍ୟ କୌଣସି ସଦସ୍ୟଙ୍କ ନଜର ବା ଘରକୁ ଆସିଥିବା ଅନ୍ୟ କୌଣସି କୁଣିଆଙ୍କ ନଜର ନ ପଡ଼ିବା ଦରକାର। ଦର୍ଶକ ବନ୍ଧୁ, ଝାଡ଼ୁକୁ କେବେ ବି ଭୁଲରେ ବି ମଧ୍ୟ ଐଶାନ୍ୟରେ ନ ରଖି ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରଖନ୍ତୁ। ରୋଷେଇ ବେଡ଼ରୁମ୍ରେ ଛାତ ଉପରେ, ଘରର ମୁଖ୍ୟ ଦ୍ୱାର ଓ ଜୋତା ରଖିବା ସ୍ଥାନରେ ବି ଝାଡ଼ୁକୁ ରଖନ୍ତୁ ନାହିଁ। ହଲରେ ସୋଫା ତଳେ, ଯେଉଁ କୁହନ୍ତି ସୋଫା ତଳେ ଅବା କବାଟ ପଛପଟେ ଲୁଚାଇ ରଖନ୍ତୁ। ଝାଡ଼ୁକୁ, ଯାହାକୁ କୁହନ୍ତି ଝାଡ଼ୁକୁ ସର୍ବଦା ଠିଆ କରି ନ ରଖି ଶୁଆଇ ଲୁଚାଇ ରଖନ୍ତୁ। ଝାଡ଼ୁ ଏବଂ ଅଳିଆ ଏକାଠି ରଖନ୍ତୁ ନାହିଁ। ଗୋଟିଏ କିମ୍ବା ଦୁଇଟି ଝାଡ଼ୁ କିଣନ୍ତୁ ନାହିଁ। ଯଦି କିଣିଛନ୍ତି, ତେବେ ତିନୋଟି ଝାଡ଼ୁ କିଣନ୍ତୁ। ନୂଆ ଝାଡ଼ୁର ବ୍ୟବହାର ଶନିବାର ଦିନ କରନ୍ତୁ, କିନ୍ତୁ ଶନିବାର ଦିନ କିଣନ୍ତୁ ନାହିଁ। ଝାଡ଼ୁକୁ ଶୁକ୍ଳ ପକ୍ଷରେ ନ କିଣି କୃଷ୍ଣ ପକ୍ଷରେ କିଣନ୍ତୁ। ପୁରୁଣା ଝାଡ଼ୁକୁ ଶନିବାର ଦିନ ବାହାର, ଯାହାକୁ କୁହନ୍ତି ବାହାରକୁ କାଢ଼ନ୍ତୁ। ଝାଡ଼ୁ ପୁରୁଣା ହେଲେ ମଧ୍ୟ କେବେ ବି ଜଳାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ନୂଆ ଘର ନେବା ସମୟରେ ଝାଡ଼ୁକୁ ପୁରୁଣା ଘରେ ଛାଡ଼ିକି ଆସନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପୁରୁଣା ଘରେ ରହିଯାଆନ୍ତି ଏବଂ ନୂଆ ଘରେ ଖରାପ ସ୍ଥିତି ମାଡ଼ି ଆସିପାରେ। ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଆମ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେତେ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।